ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଦେଖମା OSSSର RI, ARI, ଅମିନ, JA, VLW, ICDSର ଗତ ଯେନ୍ ଏକ୍ଜାମ୍ ଥିଲା, ସେହି ଏକ୍ଜାମ୍ରେ ଆସିଥିବା GS questions ମାନେ ଆପଣଙ୍କୁ ମୁଇଁ ପ୍ରୋଭାଇଡ଼ କରୁଛେଁ। ତ ଏଇଭଳିଆ ରିଲେଟେଡ଼୍ର କୋଶ୍ଚିନ୍ସ ମାନେ ଆସୁଛେ, ଆପଣମାନେ ଦେଖିକରି ଏକ୍ଜାମ୍ ଦେଇଯିବେ। ଚାଲୁନ୍ ଆଗକେ। ନିମ୍ନଲିଖିତ କେଉଁଟି ଏକ ଭାଷା ନୁହେଁ, ରାଷ୍ଟ୍ରୀୟ ଭାଷା ନୁହେଁ? ଏଇଟା ମୁଇଁ ଭୁଲ ଲେଖିଦେଇଛେଁ। ତ ଦେଖୁନ୍, ଏଇଟା ହିନ୍ଦୀ ଭାଷା। ହିନ୍ଦୀ ଭାଷା ରାଷ୍ଟ୍ରୀୟ ଭାଷା ନୁହେଁ। ନେକ୍ସଟ କ୍ୱେଶ୍ଚନ୍ସ ଦେଖୁନ୍, ଭାରତରେ କେଉଁ ଭାଗରେ ସବୁଠାରୁ କମ୍ ବର୍ଷା ହୁଏ? ତ ଅପସନ୍ ଏ is ଆପଣଙ୍କର ରାଇଟ୍ ଆନ୍ସର୍। ମୁଇଁ ଇନ ଭୁଲ କରିଦେଇଛେଁ, ଯେନ୍ଟାକି ପଶ୍ଚିମ ଘାଟ ଦେଇଦେଇଛେଁ ଏଇଟା, କିନ୍ତୁ ଏ is ଆପଣଙ୍କର ରାଇଟ୍ ଆନ୍ସର୍। ଲଦାଖ ଓ ପଶ୍ଚିମ ଘାଟ ଏବଂ ରାଜସ୍ଥାନ, ଏ ତିନି ଜାଗାରେ ବହୁତ କମ୍ ବର୍ଷା ହେସି। ଓଡ଼ିଶାର ବଜେଟ୍ ବିଶ୍ଳେଷଣ 2024ରୁ 2025 ଅନୁଯାୟୀ 2023ରୁ 2024ରେ ସେବା କ୍ଷେତ୍ରରେ ଅଭିବୃଦ୍ଧି ହାର କେତେ ଥିଲା ବୋଲି ସେ ପଚରାଇଥିଲା। ତ ଦେଖୁନ୍, 23 ନମ୍ବର ଆପଣଙ୍କର option B is right answer, 9.2% ଥିଲା। ଋଷିକୁଲ୍ୟା କର୍ଣ୍ଣ ପ୍ରୟାଗ ରେଳ ପ୍ରକଳ୍ପର ଟନେଲ ନମ୍ବର 8ର ଅନୁମାନିକ ଦୈର୍ଘ୍ୟ କେତେ ଥିଲା ବୋଲି ପଚରାଇଥିଲା। ତ ଏଇ କ୍ୱେଶ୍ଚନ୍ସଟା ମୁଇଁ ଛାଡ଼ି ଦେଇଥିଲି, ନାଇଁ ଜାଣିଥାଇ। ସୋ ଆପଣ ଇତାର ରାଇଟ୍ ଆନ୍ସର୍ ଆପଣମାନେ ଦେଖୁନ୍ ତ ସି, 14.57 କିଲୋମିଟର, ସରି, 14, ହଁ, 14.57 କିଲୋମିଟର ଥିଲା ଏତାର। ଔପନିବେଶିକ ପରିବହନ ଓ ଯୋଗାଯୋଗ ବ୍ୟବସ୍ଥା ମୁଖ୍ୟତଃ କାହା ପାଇଁ ଡିଜାଇନ୍ କରାଯାଇଥିଲା ବୋଲି ପଚରାଉଛେ। ତ ଏଇଟା ମୁଇଁ ଆକ୍ଚୁଆଲି ଟିକ୍ କରି କରି ଆସିଥିଲି। ଦେଖୁନ୍, ବ୍ରିଟିଶମାନଙ୍କ ଏଇଟା ହେଲା ପ୍ରଶାସନିକ ଓ ଶୋଷଣମୂଳକ ଉଦ୍ଦେଶ୍ୟ ପୂରଣ। ତ ମୁଇଁ ଏଇଟା ମାରିକରି ଆସିଛେ, ସେଟା କରେକ୍ଟ ଆନ୍ସର୍ ଭଳିଆ ଲାଗୁଛେ। ମୁଇଁ ସର୍ଚ୍ଚ ବି କଲି, ତ ଦେନ୍ ଏଇଟା କରେକ୍ଟ ଆନ୍ସର୍। ଦେଖୁନ୍, ଅଂଶପୂର୍ଣ୍ଣତାକୁ ଉଚ୍ଛେଦ କରୁଥିବା ସମ୍ବିଧାନର ଧାରା କେଉଁଟି ବୋଲି ସେ ପଚରାଇଥିଲା। 26 ନମ୍ବର ଆପଣ ଧାରା 17 ମୁଇଁ ମାରିକରି ଆସିଛେ। ତ ଏଇଟା ବି କରେକ୍ଟ ମୋର ଅଛେ ଭଳିଆ ଲାଗୁଛେ, 1 ମାର୍କ ପାଇବି। ଏଇଟା ବି ମୋର କରେକ୍ଟ ଅଛି, 1 ମାର୍କ ପାଇମି। 27 ଦେଖୁନ୍, ହିନ୍ଦୁ ବିଧବା ପୁନର୍ବିବାହ ଅଧିନିୟମ କେଉଁ ବର୍ଷରେ ପରିଣତି ହୋଇଥିଲା ବୋଲି ଏନେ ପଚରାଇଥିଲା। ତ 27 ନମ୍ବର ଆପଣଙ୍କର ଡି, 1856। ମୁଁ ଛାଡ଼ି ଦେଇଥିଲି, ନାଇଁ ଜାନି, କିନ୍ତୁ କରେକ୍ଟ ଆନ୍ସର୍ ଆପଣଙ୍କର ଏଇଟା 1856। 28 ନମ୍ବର ଦେଖୁନ୍, କେଉଁ ସଂଶୋଧନ ଅଧିନିୟମ ଦ୍ୱାରା ଜାତୀୟ ପଛୁଆ ବର୍ଗ କମିଶନକୁ ସାମ୍ବିଧାନିକ ମାନ୍ୟତା ମିଳିଥିଲା ବୋଲି ପଚରାଇଥିଲା। ତ ଆପଣଙ୍କର ଅପସନ୍ ବିଟା 103ତମ, କେତେ 28 ନମ୍ବର ନା, ସରି, 102ତମ ଥିଲା। ତ ମୁଁ ଏଇଟା ରଙ୍ଗ କରି କରି ଆସିଛେ, ମୋର ଭୁଲ ହେଇଯାଇଛେ। 29 ନମ୍ବର ଦେଖୁନ୍, 1947 ମସିହାରେ ଭାରତର ଶ୍ରମ ଶକ୍ତିର ସର୍ବାଧିକ ଅଂଶ କେଉଁ କ୍ଷେତ୍ରରେ ଥିଲା ବୋଲି ସେ ପଚରାଇଥିଲା। ତ ଇନେ ଆପଣ ଦେଖିବେ, କୃଷି କ୍ଷେତ୍ରରେ ହିଁ ଥିଲା, ଆଗକୁ କୃଷି ହିଁ କରୁଥିଲେ। ତ ଏଇଟା ମୋର କରେକ୍ଟ ଅଛି, ଏଇଟା ହିଁ ଆପଣଙ୍କର right answer, option C is ଆପଣଙ୍କର ରାଇଟ୍ ଆନ୍ସର୍। 30 ନମ୍ବର ଦେଖୁନ୍, FICCI Media Entertainment Committee ସାଉଥର ଅଧ୍ୟକ୍ଷ ଭାବେ କାହାକୁ ନିଯୁକ୍ତ କରାଯାଇଥିଲା? ତ ମୁଇଁ ନମ୍ବର ଛାଡ଼ି ଦେଇଥିଲି, ବଟ୍ ଇତାର କରେକ୍ଟ ଆନ୍ସର୍ 30 ନମ୍ବର କ୍ୱେଶ୍ଚନ୍ସର ଆପଣଙ୍କର ଆନ୍ସର୍ ହେଇଯିବା କମଲ ହାସନ। କମଲ ହାସନ, ଅପସନ୍ ଡି is ଆପଣଙ୍କର କରେକ୍ଟ ଆନ୍ସର୍। 31 ନମ୍ବର ଦେଖୁନ୍, ପ୍ରାରମ୍ଭରେ ଡ୍ୟାସ୍ ମାନେ ବାଦାମୀର ଚାଲୁକ୍ୟଙ୍କ ଅଧୀନସ୍ଥ ଥିଲେ ବୋଲି ସେ ପଚାରିଥିଲା। ତ 31 ନମ୍ବର ଆପଣଙ୍କର କରେକ୍ଟ ଆନ୍ସର୍ ରାଷ୍ଟ୍ରକୂଟ, ଅପସନ୍ ସି ଆପଣଙ୍କର କରେକ୍ଟ ଆନ୍ସର୍, ରାଷ୍ଟ୍ରକୂଟ। 32 ନମ୍ବରରେ ପଚାରିଥିଲା, ଯୁଗ୍ମ ସଂସଦୀୟ କମିଟି JPC କ'ଣ ବୋଲି ସେ ପଚାରିଥିଲା। ତ ମୁଇଁ ମାରିଥିଲି ବି, ଅପସନ୍ ବି ଦେଇଥିଲି, ଉଭୟ ସଦନର ସଦସ୍ୟଙ୍କୁ ନେଇ ଅସ୍ଥାୟୀ କମିଟି ବୋଲି ମାରିଥିଲି। ତ ଏଇଟା ବି ମୁଇଁ ଚେକ୍ କଲି, ତ ରାଇଟ୍ ଆନ୍ସର୍ ଥିଲା ଅପସନ୍ ବି ଆପଣଙ୍କର କରେକ୍ଟ ଆନ୍ସର୍। 33 ଦେଖୁନ୍, କପେଙ୍କ ଜଳବାୟୁ ବର୍ଗୀକରଣ ଅନୁସାରେ ଉତ୍ତର ମଧ୍ୟପ୍ରଦେଶର ଜଳବାୟୁ କ'ଣ ବୋଲି ସେ ପଚାରିଥିଲା। ତ ମୁଇଁ ନମ୍ବରଟା ଛାଡ଼ି ଦେଇଥିଲି। ଏଇଟା ହେଲା ଉପକ୍ରାନ୍ତୀୟ ମୌସୁମୀ ତାର କରେକ୍ଟ ଆନ୍ସର୍ଟା। 34 ନମ୍ବର ଦେଖୁନ୍, ଫେବୃଆରୀ 2025ରେ ଭେହିକଲ୍ ମାଉଣ୍ଟେଡ୍ କାଉଣ୍ଟର ଡ୍ରୋନ୍ ସିଷ୍ଟମ୍ କେଉଁ କାର୍ଯ୍ୟକ୍ରମରେ ଉନ୍ମୋଚିତ ହୋଇଥିଲା ବୋଲି ସେ ପଚାରିଥିଲା 34 ନମ୍ବର। ତ 34 କ୍ୱେଶ୍ଚନ୍ସର କରେକ୍ଟ ଆନ୍ସର୍ ଥିଲା ଆପଣଙ୍କର ଡି, ଏରୋ ଇଣ୍ଡିଆ 2025। କରେକ୍ଟ ଆନ୍ସର୍ ଆପଣଙ୍କର ଡି ଥିଲା, ବୁଝିଗଲେ? 35 ନମ୍ବର ଦେଖୁନ୍, ନାଗପୁର ତୁଳନାରେ ମୁମ୍ବାଇର ତାପମାତ୍ରା କମ୍ କାହିଁକି ବୋଲି ସେ ପଚାରିଥିଲା। ତ 35 ଅପସନ୍, ମୁମ୍ବାଇର ସମୁଦ୍ର ନିକଟରେ ଅବସ୍ଥିତ। ମୁମ୍ବାଇ ଆକ୍ଚୁଆଲି ସମୁଦ୍ର ନିକଟରେ ଅବସ୍ଥିତ, ତେଣୁକରି ତାର ତାପମାତ୍ରା ବହୁତ କମ୍। ତ ଏଇଟା ମୋର କରେକ୍ଟ ଅଛେ। 36 ନମ୍ବର ଦେଖୁନ୍, 1 ଜୁନ୍ 2025ରେ ପ୍ରଥମ ଥର ପାଇଁ ଭାଟିକାନ୍ ସିଟି ଦେଇ ଯାଇଥିବା ମାର୍ଗ କେଉଁ ସାଇକ୍ଲିଂ ଇଭେଣ୍ଟରେ ଥିଲା ବୋଲି ସେ ପଚରାଇଥିଲା। ତ 36 ନମ୍ବର ଅପସନ୍ ଆପଣଙ୍କର କରେକ୍ଟ ଆନ୍ସର୍ ହେବା ଗିରୋ ଡି ଇଟାଲିଆ, ଇଟାଲିଆ ହେବା ଆପଣଙ୍କର, ବୁଝିହେଲା? ତ ଅପସନ୍ ଏ is ଆପଣଙ୍କର କରେକ୍ଟ ଆନ୍ସର୍। 37 ନମ୍ବର ଦେଖୁନ୍, ଭାରତୀୟ ଆନ୍ଦୋଳନ ସମୟରେ ସ୍ୱଦେଶୀ ଶିଳ୍ପ ଓ ବାଣିଜ୍ୟକୁ ପ୍ରୋତ୍ସାହନ ଦେବା ପାଇଁ ଚରମପନ୍ଥୀଙ୍କ ମୁଖ୍ୟ କାର୍ଯ୍ୟକ୍ରମ କ'ଣ ଥିଲା ବୋଲି ସେ ପଚରାଇଥିଲା। ବିଦେଶୀ ସାମଗ୍ରୀର ବର୍ଜନ, ଅପସନ୍ ବି ଆପଣଙ୍କର କରେକ୍ଟ ଆନ୍ସର୍। 38 ନମ୍ବର ଦେଖୁନ୍, ଓଡ଼ିଶା ଅର୍ଥନୈତିକ ସର୍ବେକ୍ଷଣ 2024ରୁ 2025 ଅନୁଯାୟୀ ମାଛ ଉତ୍ପାଦନରେ ଓଡ଼ିଶାର ସ୍ଥାନ କେତେ ବୋଲି ସେ ପଚରାଇଥିଲା। ତ ଏଇଟା ରିପିଟେଡ୍ କ୍ୱେଶ୍ଚନ୍ସ ଆପଣଙ୍କର। 38, option C is right answer. ଚତୁର୍ଥ ସ୍ଥାନ ଓଡ଼ିଶା ପାଇଛେ ମାଛ ଧରବାରେ। 39, ଇରାମ ହତ୍ୟାକାଣ୍ଡ କେଉଁ ବର୍ଷରେ ଘଟିଥିଲା? ତ ଏଇଟା ହେଲା 1942ରେ ଘଟିଥିଲା। ଅପସନ୍ ଡି is ଆପଣଙ୍କର କରେକ୍ଟ ଆନ୍ସର୍। 40 ନମ୍ବର କ୍ୱେଶ୍ଚନ୍ସ ଦେଖୁନ୍, ଏପ୍ରିଲ 2025ରେ 215 କୋଟି DPR କେଉଁ ମନ୍ଦିରର ବିକାଶ ପାଇଁ ଘୋଷଣା କରାଯାଇଥିଲା? ତ ମା ତାରିଣୀ ମନ୍ଦିର ଘଟଗାଁର ଇନେ ତାର ଅପସନ୍ ଡି is ଆପଣଙ୍କର କରେକ୍ଟ ଆନ୍ସର୍। ତ ଭିଡ଼ିଓ ଦେଖିକରି ଆପଣଙ୍କୁ କେନ୍ତା ଲାଗଲା? ତ ଏଇ ରିଲେଟେଡ଼୍ର କ୍ୱେଶ୍ଚନ୍ସ ମାନେ ଆପଣ ଦେଖିନଉନ୍ ଆଉ ଏକ୍ଜାମ୍ ହଲ୍କେ ଯିବେ। ତ ଦେଖୁନ୍ ସାର୍ ମାନେ, ଆପଣମାନେ ଖାଲି ଦେଖି ଦଉଛନ୍, ଲାଇକ୍ ନେଇ କରବାର୍, କମେଣ୍ଟ ନେଇ କରବାର୍ କି ସବସ୍କ୍ରାଇବ୍ ବି ନେଇ କରବାର୍, ବହୁତ ଖରାପ ଲାଗ୍ସି। ତେଣୁକରି ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଣ୍ଡ ମୁଇଁ ଏକ୍ଜାମ୍ ଦେଲାଟା ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେମି। ସୋ thank you, ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ, ନମସ୍କାର।